ବିକ୍ରମଦେବ କଲେଜରେ ମୁଖ୍ୟମନ୍ତ୍ରୀ ଆନନ୍ଦ ଉଲ୍ଲାସ ଓ କରତାଳିରେ ବିଶ୍ବବିଦ୍ୟାଳୟ ଘୋଷଣାକୁ ଛାତ୍ରଛାତ୍ରୀଙ୍କ ସ୍ବାଗତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଜୟପୁରର ବିକ୍ରମଦେବ ସ୍ୱୟଂଶାସିତ ମହାବିଦ୍ୟାଳୟର 75 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗ ଦେଇଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ବିକ୍ରମଦେବ କଲେଜକୁ ବିଶ୍ବବିଦ୍ୟାଳୟ ମାନ୍ୟତା ପ୍ରଦାନ କରାଗଲା ବୋଲି ଘୋଷଣା କରିଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ଉଦ୍ବୋଧନରେ ଛାତ୍ରଛାତ୍ରୀମାନଙ୍କୁ ଏହି ଘୋଷଣା ସମ୍ପର୍କରେ କହିଥିଲେ, ଆପଣମାନେ ଖୁସି ତ?
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ବିକ୍ରମଦେବ କଲେଜ ୟୁନିଭର୍ସିଟି ହେଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣାକୁ ବିପୁଳ ଉତ୍ସାହ, ଆନନ୍ଦ, ଉଲ୍ଲାସ ଓ କରତାଳି ମଧ୍ୟରେ ସ୍ୱାଗତ କରିଥିଲେ। ଏହି ଘୋଷଣା ପାଇଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବିକ୍ରମଦେବ ବିଶ୍ୱବିଦ୍ୟାଳୟରେ ଏକ ଅତ୍ୟାଧୁନିକ ଅଡିଟୋରିୟମ ନିର୍ମାଣ କରାଯିବ ବୋଲି ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଇ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି.କେ. ପାଣ୍ଡିଆନ କହିଛନ୍ତି ଯେ ଏହି ଅଡିଟୋରିୟମ 1000 ଆସନ ବିଶିଷ୍ଟ ହେବ ଏବଂ ଏଥିପାଇଁ 8 କୋଟି ଟଙ୍କା ବିନିଯୋଗ କରାଯିବ।
1000 ସିଟର ଅଡିଟୋରିୟମ, ସେଇଥିପାଇଁ 8 କୋଟି ଟଙ୍କା ସାଙ୍କସନ କରିଛନ୍ତି ଆଉ ସାଙ୍କସନ ଅର୍ଡର ନେଇ ଆସିଛନ୍ତି। ଏବେ ସେ ସାଙ୍କସନ ଅର୍ଡର ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଜିଲ୍ଲାର ଜିଲ୍ଲାପାଳଙ୍କୁ ପ୍ରଦାନ କରିବେ। ଆମେ ଆଶା କରିବା ଖୁବ୍ ଶୀଘ୍ର ଏ କାମ ଆରମ୍ଭ କରିକି ସରିଯିବ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ସେଟାକୁ ଇନାଗୁରେସନ କରିବେ।
କରୁ ଯଦି ଯେଉଁ ଘୋଷଣା ହେଉଛି, 8-10 କୋଟି ଟଙ୍କାର ଘୋଷଣା ହେଉଛି, ୟାକୁ ଆଠୁ ମୋତେ ଆଉ କ'ଣ ଆବଶ୍ୟକତା ରହିଛି? ମୋର ୟୁନିଭର୍ସିଟି ଘୋଷଣା କଲେ, ମୋର ଅଡ଼ିଟୋରିୟମ୍ ଘୋଷଣା କଲେ, ଆଉ କ'ଣ ମୋତେ ଆହୁରି ମୋତେ କହିଛନ୍ତି? ଜଗନ୍ନାଥ ସାଗର କଥା କହିଛନ୍ତି।
ଆମର ଯେଉଁ ବିକ୍ରମଦେବ କଲେଜକୁ ୟୁନିଭର୍ସିଟି ଆଜି ଘୋଷଣା କରିଛନ୍ତି, ତାର ସହିତ ୟୁନିଭର୍ସିଟି ସହିତ ଆଜି 8 କୋଟି ଟଙ୍କାର ଗୋଟେ ଅଡ଼ିଟୋରିୟମ୍ ହଲ୍ ଏବଂ ତା ସହିତ ଆମର ଇଣ୍ଟିଗ୍ରେଟେଡ଼ ବିଇଡ଼ି କୋର୍ସ ଏବଂ ତା ସହିତ ଆଜି 113ଟା ପ୍ରୋଜେକ୍ଟ ଆମର 1596 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି।
ଯୁବ ସମାଜ ଉପରେ ତାଙ୍କର ପୁରା ଆସ୍ଥା ରହିଛି ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଆପଣମାନେ ଭଲ ପାଠ ପଢ଼ନ୍ତୁ ଏବଂ ସମାଜ ସହିତ ଯୋଡ଼ି ହୋଇ ରୁହନ୍ତୁ। ନିଜର ତଥା ନିଜ ପରିବାରର ଏବଂ ସାରା ଓଡ଼ିଶାର ସ୍ୱପ୍ନ ପୂରଣ କରିବା ପାଇଁ ଉଦ୍ୟମ ଜାରି ରଖିବାକୁ ସେ ପରାମର୍ଶ ଦେଇଥିଲେ। କୋରାପୁଟ ତାଙ୍କ ପାଇଁ ସବୁବେଳେ ସ୍ୱତନ୍ତ୍ର ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭିତ୍ତିଭୂମିର ବିକାଶ ଜରିଆରେ କୋରାପୁଟର ବିକାଶ ପାଇଁ କାମ କରାଯାଉଛି। ଭିତ୍ତିଭୂମିର ଗୁରୁତ୍ୱ ସମ୍ପର୍କରେ ଉଦାହରଣ ଦେଇ ସେ କହିଛନ୍ତି, ଗୋଟିଏ ଗୁରୁପ୍ରିୟା ସେତୁ ଆଜି ସ୍ୱାଭିମାନ ଅଞ୍ଚଳରେ ବିକାଶର ନୂଆ ଧାରା ଆଣିପାରିଛି। ଭିତ୍ତିଭୂମି ହିଁ ବିକାଶର ଆଧାର ବୋଲି ମତବ୍ୟକ୍ତ କରି ନବୀନ କୋରାପୁଟ ପାଇଁ 1596 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏଥିରେ 207.80 କୋଟି ଟଙ୍କା ପ୍ରକଳ୍ପ ଉଦ୍ଘାଟିତ ହୋଇଥିବା ବେଳେ 1378.40 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
ପରିବାରର ଓ ସାରା ଓଡ଼ିଶାର ସ୍ୱପ୍ନ ପୂରଣ କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। କୋରାପୁଟ ମୋ ପାଇଁ ସବୁବେଳେ ସ୍ୱତନ୍ତ୍ର। ଭିତ୍ତିଭୂମି ବିକାଶ ଜରିଆରେ କୋରାପୁଟର ବିକାଶ ପାଇଁ ଆମେ କମିଟମେଣ୍ଟର ସହ କାମ କରୁଛୁ। ଆପଣମାନେ ସ୍ୱାଭିମାନ ଅଞ୍ଚଳ କଥା ଜାଣନ୍ତି। ଗୋଟିଏ ଗୁରୁପ୍ରିୟା ସେତୁ ଆଜି ସେ ଅଞ୍ଚଳକୁ ବିକାଶ ସହ ଯୋଡ଼ି ପାରିଛି। ଭିତ୍ତିଭୂମି ହିଁ ବିକାଶର
କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।